କି ନହେଲେ ନେଇଯିବେ।
ନା।
ସେ ଇଏ କଣ?
ନା, ରହିଥା, ମୁଁ ଧରି ନେବି, ଧରି ନେବି।
ଉଠେଇ ବସେଇଲ ନହେଲେ।
ଧୋଇବା ହାତ ଗୁଡ଼ା ନେଇଯିବି।
ଏଇ ସୋଫାକୁ ନେଇ ଆସ, ଆସ, ରହିଥା ବାପା।
ରହିଥା, ତମ ପୁଅ।
ମୁଁ ନେଇଯାଉଛି, ମୁଁ ନେଇଯିବ, ଛାଡ଼।
କଣ ହାତ କିଛି ହଉଛି କି?
ନା ନା, କିଛି ନାହିଁ, କିଛି ହେଇନି, କିଛି ହେଇନି, କିଛି ହବନି।
ଟେକି ଟେକି ନେଇଯାଅ କମର। ଦେଖିଆ କମର।
ଟିଭି ଖୋଲିଦେ, ଆମେ ଅଛୁ ଏଇଠି, ରୁନା ଆଗେ ଅଛନ୍ତି। ମୁଁ ଭାଇ ବା ଚା ନେଇକି ଯାଇଥିଲି, କଥା କହୁଥିଲେ ଆଉ ଦେଇକି ଚା ଦେଇକି ୟାକୁ କରିକି ଆଇନି, ଯା ଦେଇ ଦେଇକି ଆଇନି।
ଜେଜେମା ପ୍ରେସର ପୁଣି ହାଇ କଣ କଣ?
ବହୁତ ବା ପ୍ରବଳ, 200 କେତେ, ସବୁଠୁ ଅଧିକା ଆଜି।
ମଝିରେ ଠିକ ହେଇଥିଲା ନା, ସେ 100 କେତେ ଥିଲା ନା କଣ?
ହଁ ପରା। ଏଇ ବା କଥା ସକାଳୁ ପୁରୁ ଇଏ ଧର ଇଏ କରିକି କଥା କହିପାରୁନି, ଇଏ କରୁନି, ସେ ତାର।
କଣ ହେଇଛି?
କଣ ତା କାନ୍ଦା କାନ୍ଦି କରୁଛି, ତା ଗୋଡ଼ ସବୁ ଛାଟ ହେଇଯାଉଛି, ସିଧା କଲା ବେଳକୁ ତା ଇଏ ହଉଛି। ବସୁନ।
ତେଲ ମାରିଦିନ। ମୁଣ୍ଡଟା ଟିକେ। ସେଇ
ମା ତ ପ୍ରେସର ପୁରା ହାଇ।
ସୋରିଷ ତେଲ ମାରିଦବ।
254।
ଯୋଉ ହାତ ଫୁଲିଛି କହୁଥିଲେ, ଏଇ ଗଣ୍ଠି ଫୁଲିଛି, ଗୋଡ଼ ଫୁଲିଛି।
ମୁଁ କହିଲି ଏଇ ତେଲ କଥା କହୁଛି।
ଅଛି ନା ଇଏ ନବରତ୍ନ ଅଛି।
ତେଲ।
ଜେଜେମାର।
ଆଗରୁ ବାଇରୁ ଆଇଲା ବେଳେ ଗୋଟେ ଗୋଟେ ନବରତ୍ନ ତେଲ ନେଇକି ଆସିବ ଫାଇନାଲ।
ମାରିଥିଲେ ନା?
ତାଙ୍କର 144 ନା କେତେ?
1244। ବାର ଠିକ ଅଛି ଗୋଟେ ପ୍ରକାର, ମା ପୁରା ଏକ୍ସେସ୍।
ଭାବୁନାହାନ୍ତି ତାଙ୍କ ପାଇଁ କେତେ ଖରାପ। ଏଇ ମାମୁନି କୋଉ ହେଠୁ ନବ ମାମୁନି।
ନା, କଣ ଯାଇକି
କୋଉଠି ଅଛି? ମା କେତେ ଅଛି ନା?
ମା କତିକି ଫୋନ କରିଦଉନୁ, ମା ନେଇ ଆସିବ।
ଏ ମାମୁନି।
ହଁ, ମା ତ ଆସିନାହାନ୍ତି।
ମା କତିକି ଫୋନ ମାରିଦେବେ।
ମା ପାଖକୁ ଦବ।
ମା କତିକି ଫୋନ କରିଦେ, ସେ ନେଇ ଆସିବ।
କହିଦିଅ ହେଲେ ତ ବ୍ୟାଙ୍କ ରଖୁ ନାହିଁ ଏଇଠି ନା ବ୍ୟାଙ୍କକୁ।
ମୁଣ୍ଡ ବିନ୍ଧୁଛି? ଆଁ? ଆଁ? ବିନ୍ଧୁନି?
ଆଉ ପରୀକ୍ଷା ନେଲା।
ଘୁରଉଛି ନା? ଆଁ?
ବା।
ବାପା।
କହୁନ କଣ?
କିଏ କୋନି ଆଇଲା?
ଆର ଆଉ ଗୋଟେ ଟକିଆ ଦବ କି ମୁଣ୍ଡ
ନା।
ବା ଲୋ ବା।
ବା କତିରୁ ଆଣିଲା ନା? ମା କତିରୁ।
ଯାଇଛ ନା ମାମୁନି? ସୁନୁ ଅନୁଛି କଣ?
ପ୍ରେସର ବାହାରିଛି।
ପ୍ରେସର ତ ବଢିନି କହୁଛି ବା, 144।
ନା, ପ୍ରେସର ସେମିତି ନୁହେଁ, ତାର ଯେମିତି ରୁହେ ସେମିତି।
ବଟିକା ଖାଇ।
ଯାହାର ପ୍ରେସର ବଢିଛି ସିଏ କିନ୍ତୁ ସେଠି ଅଛନ୍ତି।
ହଁ, ଯାହାର ପ୍ରେସର ବଢିଛି ସେ ସେଠି ଅଛନ୍ତି।
ତାଙ୍କର କେତେବେଳେ କମୁନି, ସବୁବେଳେ ତ ତୁ ଯେତେବେଳେ ମାପୁଛୁ ତ କେତେବେଳେ 200 କେତେ କହୁଛି।
ଟିକେ ଲୁଣ ପାଣି ଟିକେ କରିକି ଦେନି ବାଘ ମାକୁ ଟିକେ ଲୁଣ ଚିନି ପାଣି।
ସିଏ ଲୁଣ ପାଣି ପିଏ।
ହଁ।
ପ୍ରେସର ହାଇ ହେନେ ସେ ପ୍ରେସର କମିନେ ଲୁଣ ପାଣି ପିଏ ଜେଜେ।
ଓହୋ।
ସିଏ ଲୁଣ ଟୋଟାଲ ଖାଇବା କଥା ନୁହଁ।
ଓହୋ।
ପ୍ରେସର ହାଇ ହଉଛି।
ପ୍ରେସର ଲୋ, ତମେ ପିଅ ଲୁଣ ଚିନି ପାଣି। ହେ ଭଗବାନ, ଗଲା, ମୁଁ ତ ପେସେଣ୍ଟକୁ ଆହୁରି ସିରିୟସ କରିଦେବି।
ଆଣ ଏଇ ନୂଆ
ତୁ ଚାଲୁଛୁ ନା ତୁ କଇଁ ଚଲ?
ଏତେ ଲୋକ କଣ ହେଇଛି?
କଣ ତୁ ବୁଝୁଛୁ?
ସେ ଜାଣିନାହିଁ।
ଝିଅ ବା ଘରେ ଥିଲା, ନହେଲେ ସୋନୁ ନହେଲେ ଗୋଳି କରୁଥିଲି।
ସିଏ ଭାବୁଛି କଣ ହେଇଛି ସୋନୁ।
ସେ ମା କଣ ବା ମା ଝଗଡା ଲାଗିଥିଲା, ବା କୋଉଠି ଫୋନ କରିଥିଲା ରାତିରେ, କାଲି ଧରି ନେଇଛି ମା। ଧରା ପଡିକି ଆଜି ଏଇ ଅବସ୍ଥା।
ମା ମା ତ ଫୋନ ଗପୁଛି ଆଉ ବା କୋଉଠି
ଜେଜେ କୋଉଠି ଜେଜେମା 24 ଘଣ୍ଟା।
ଯଦି ଯଦି ସେ ଗୋଟେ କୋଉଠି କଥା ହେଲା, କଣ ଦରକାର ଥିଲା? କଣ ଦରକାର ଥିଲା?
ହଁ, କୁହ, ଯାଆନ୍ତୁ ପରୀକ୍ଷା ତାଙ୍କର। ହଉ।
କାନ୍ଦନି।
ତାର ପରୀକ୍ଷା, ଯିବେ ପରୀକ୍ଷାକୁ।
ଆଉ କେତେ ଦିନ ରହିଲା ଝିଅ ତମର?
ସରିଗଲା।
ଲାଷ୍ଟ ଛକା ବାଡେଇ।
ଯାଉଛି, ମୁଁ ଆସିମି ଏକ୍ଜାମ ଦେଇକି ଏବାଟେ ଯାଉଛି।
ହଁ, ଯାଅ, ପରୀକ୍ଷା ଟାଇମ ହେଇଗଲାଣି, ଯାଅ ଯାଅ, କାନ୍ଦନି। ଟିଭି ନଗେଇଦେବେ, ଯାତ୍ରା ନଗେଇଦେବେ, ଦେଖିବ।
ଭାଇ ଭାଇ, ମୁଁ ଗୁଡ ହାତ ଧୋଇଯିବି ଭାଇ, ବାହାରି ଯିବ ମୋ ଜୁତା।
ଚୁଡ଼ାଟା ଖାଇଦେଇ ଚାଲେ ଝିଅ।
ସେ ରୁଲ ଆଉ ଛାଡ଼ିବେ, ତୋ ରୁଲ ସବୁ ଜାଣନ୍ତି ହେଲା, ଧରି ନେଲେ ବି ଏମିତି।
ଜୋତା ଅଧା ପିନ୍ଧିଛୁ ଭାଇ, ପୁରା ପିନ୍ଧି ପାରୁନୁ ଆଉ।
ହ୍ୟାଲୋ, ଏ ହାତରେ ଥରେ ମୁଁ ଧରିଛି ବଟ୍
ମୋ ଜୁତା ଭାଇ ଫେସା ହେଇଗଲା ରେ।
ଧୀରେ ଧୀରେ ଜୁତାଟା ଗଳି ହେଲାଣି ଭିତରକୁ।
ବଢିଆ ହବ।
ନେ ନେ ନେ, ହଉ, ଏଇ ଦେ ଦେ, ନେ। ଗୋଟେ ବଡ ହେଲା, ଗୋଟେ ଛୋଟ ହବ। ଦେଖ ଦେଖ, ଦିଲା ଏଟା ଦେଖ, ଟାଇଟ୍ ହବ। ଏ ସମାନ ଅଛି।
କଣ ସମାନ ଅଛି?
ସମାନ ଅଛି।
ବୋଉ, କବାଟ ଖୋଲା ଅଛି।
ଦାନ୍ତ ନା ଏଟା କଣ? I ମା ଆଇଲାଣି। ଏ କବାଟ ଦେଇ ଜାନି ନୂଆ ଖୋଳି ଦାଅ।
ଭାଇ, ଆଉଥରେ ମାପିଦିଅ ପ୍ରେସରଟା।
ବା।
ଦେଖ, ଏବେ ଟିକେ ବାହାର ଆହୁରି କମି ଯାଇଥିବ ପ୍ରେସର।
ହଁ।
ଠିକ ନା ନାହିଁ?
ଡାକୁନି ଜେଜେଙ୍କୁ ଡାକ। ସୋନୁ।
10 ଟଙ୍କା ନାକେ ଦବ ପ୍ରେସର ମୋର।
ତୁ ମୋଟି ଆଗେ ମାପି।
10 ଟଙ୍କା, 10 ଟଙ୍କା।
10ଟା ରହୁଛି ନା?
କାର ପ୍ରେସର ମାପିବୁ ବେ?
ଖୁଡିର, ଖୁଡି ହାତକୁ ଧରିବ ନା?
ତାର କଣ ଟେନସନ ଅଛି?
ଖୁଡି ହାତକୁ ଏଇଟା ଧରିବ ନା?
ଖାଉଛି ପିଉଛି ବୁଲୁଛି, ତାର କି ଟେନସନ?
ଖାଉଛି ପିଉଛି ବୁଲୁଛି ଆଉ ତମେ।
ତା ଦାଦା ଆସିବ ବୋଲି ସେଇଥିପାଇଁ ଟେନସନ ପଶିଗଲା ସେଇଆ।
ଆଉ କୁଆଡେ ବୁଲାବୁଲି କରିପାରିବନି। ଦାଦା ଆସିବ ମାନେ ପୁରା ଯେମିତି ଗୋଟେ ଜେଲ ଖାନା, ମାନେ ଘରୁ ଆଉ ଆସିବ, ଘରୁ ଆଉ ଆସିବ ନା।
ଆମ ଏଠି ସୁଦ୍ଧା ଆସିବନି। ତୁ ମଲି ମଲି ଡାକୁଥିବୁ, ସେ କଦଳୀ ଗଛ ଆଡ଼ିକି ଅନେଇ ଅନେଇ ପଳେଇବ ଗୋଟିଏ ଆଡ଼ିକି।
ଟୋଟାଲ ମାନେ ଏତେ ଡର ଦାଦା ଆଇଲେ ସେ।
ଏ ସେ ଭାତ ଫଳବନି, କାଳେ ତୋ ଦାଦା ଆଣିଥିବ ମାଗିଦେବୁ।
ସେପଟେ ସେପଟେ ତ ବୁଲୁନୁ ପୁରା ଏପଟକୁ।
ଯୋଉଟା ସିଟା ପକେଇଛୁ।
କର।
ତୋ ଗାଣ୍ଡି ତ ଧରନି ତା ଭିତରେ।
ମୋ ଭାଗ୍ୟରେ ନା ମୋ ଆଣ୍ଟି ଧରୁନି।
ଆଉ କଣ କୁଇଣ୍ଟାଲ ଖଣ୍ଡେ ହେଇଥାନ୍ତା।
ଇଏ।
ହେଇ, ତୁ କହନା ସେ କଥା।
ଏ ତୁ ଅନେଇ ଥାଲି ତାହେଲେ।
ତୁ
ଖୁଡିର କଣ ଟେନସନ? କି ପ୍ରେସର ହବ?
ଯେତିକି ସୁଧ ପଇସା ମିଳୁଛି ସେଥିରେ ତାର
ହାତରେ କାଇଁ ଏମିତି କରୁନୁ?
କହିବା କଥା କହିବା।
ସମସ୍ତଙ୍କ ଘର ସବୁ ଟେନସନ।
ସେ କହିଦେଲେ ଭାବୁଛି ଦାଦା ଜାଣିନବ ପୁଣି କେତେ ପଇସା।
ଉପରକୁ କରନ୍ତି।
ଦାଦା ଜାଣିନବ କେତେ ଟଙ୍କା ଲଗେଇଛି।
ହଁ ନା ତମେ।
ସିଧା କର ହାତରେ।
ମାନେ ସିଧା କରି।
ସିଧା ମାନେ ଏଇ
କହିଦବ ତ, ଜାଣିନୁ ତ ଛୁଆ କହିଦବ ମା।
ତଳୁ ଓଳେଇକି ଏମିତି ରଖ, ମାନେ ନର୍ମାଲ। ହଁ।
ସିଏ କହୁଛୁ।
ବାସ୍ ସେମିତି।
କଣ ଗୋଟେ ପ୍ରେସର ମାପୁଛି, ଏତେ ସମୟ ଯାଉଛି।
ଏଇ ସୁନୁ କଲ ଗଳି ଗଲୁ ଯାଇ ନା।
145, 150।
ଗଳି ଗଲୁ
ଶହେ କେତେ ରହିଲା ନା କଣ କଲେ?
ଏ ଏ।
ଗ୍ୟାସ୍ ତ ବଢିଯାଏ, ପ୍ରେସର।
ମୁଣ୍ଡଟା ଏମିତି କାଇଁ ରଖୁଛନ୍ତି?
ଘୁଞ୍ଚେଇ ଦେଇଛନ୍ତି।
ଆରେ ଛୋଟ ତକିଆ ନଉନା।
ନର୍ମାଲ।
ନା, ଏଇଟା ଠିକ ଅଛି।
ଠିକ ଅଛି।
କେତେ ଥିଲା?
ବଢିଆ।
ବଢିଆ, ପୁରା ହାପି ଜର୍ନି। ରେଟ୍ ଅଫ ଇଣ୍ଟରେଷ୍ଟ ବଢିଲାଣି, 6% ଦେଲେଣି ଲୋକ।
ମୋର ମୋର
କୋଉଠି ଯେତେବେଳେ 3% ସୁଧ ମିଳିବ, ସେ ମାନେ ତାର ପୁରା ରେଡ୍ ସିଗ୍ନାଲ ଦବ। ଏବେ 6%, ଏବେ 6% ସୁଧ ଲଗେଇଛି।
ଓହୋ।
ସେଇ
ଏଇଖିଣି ପଇସା ଆଡ଼େ ଆଉଛି ବା ତାର।
ହଁ।
ମାଗୁଛି ସମସ୍ତେ ଜାଣିପାରୁ। ଦେଖିଆ ତୋର ଦେଖିଆ। ମୋର
ଦେର ଦର ବଢିଛି, ଦର ପାଇଛି ଦି ରକମ।
ତା କଥା କହୁନି।
ମୋ ଦରମା ପାଇଛି କୋଉ ଦିନ ହେଲା?
କି ଜାଣିନୁ କି ତୁ ଦରମା ପାଇଛି?
ସେଇ ନେଇ ରିଚାର୍ଜ କର ମତେ ସେଇ ନେଇ।
ରିଚାର୍ଜ ଟା ତୁ କରିବୁ ନା ଆଉ।
କେତେ ଟଙ୍କା ପାଇ ସତ କହ।
ଦରମା ସହିତ କଣ ରିଚାର୍ଜ?
ସତରେ ପାଇଛି? ହେଁ, କୋଉ ଦିନ?
କାଲି ପାଇନି।
ପୁରା ସିଓର? ହେଁ?
ତା ଖାତାକୁ ଆସିଯିବ।
କେତେ ମାସର?
6 ମାସ।
ଏଇ ସେ ହେ।
6 ମାସ ହେଲା ଯୋଉ ମିଳିଥିଲାନି।
ବହୁତ ଦବୁ, ଫାର୍ମ ହାଉସ କାମ ହଉଛି, ଏକରେ ସର୍ଟ ମୋର ଫାଇନାଲ।
ମୋ କଥାଟା ଭାବୁନି ସେ।
କିଛି ନହେଲେ 5 ଟ୍ରିପ୍ ଇଟା ମୋର ହେଇଯିବ।
ଆଉ ତୁ 5 ଟ୍ରିପ୍ ତା କତୁରୁ ମାନେ ଇଟା ତାକୁ 10 ଟ୍ରିପ୍ ଇଟା।
କେତେ, 6000 ଲାଗିବ ବାବୁ? ହେଁ?
ନା, କମ।
6000 କମିଯାଇଛି ଏଥର, ଦରମା କମିଲା।
ଆହୁରି କମିବ ଏଥର, ଯାହା ଦେଇଛନ୍ତି
ବଢେଇଦେଲେ ତ କମେଇଦେଲେ ପୁଣି।
କେତେ ହେଇଛି ଏବେ?
ନା, କାମ ନେଇ ପଇସା।
ତଥାପି କେତେ?
ସେମିତି କହିହବ।
କହୁଛ 5000 ହବ, କହୁଛ 2000 ହବ, କେତେ 3000 ହବ।
35,000, 35,000।
ନା, କେତେବେଳେ 4000, କେତେବେଳେ 5000, କେତେବେଳେ 6000, କୋଉ ମାସ କଣ କାମ ନେଇ ପଇସା।
6 ମାସ ତାଙ୍କର ଆଗରୁ ଯେତିକି ହିସାବ ସମସ୍ତେ ଜାଣିବେ, ତାଙ୍କ ସେଇଆ ଆସୁଥିବ।
କାହିଁକି?
ନା ନା, ବେଶୀ ଆଇଥିବ, କାହାର ବେଶୀ କାହାର କମ।
ତୋର ପ୍ରେସର ପୁରା
ପୁରା ଠିକ ଅଛି।
ପୁରା ସେ ଦେଖ।
ପୁରା ଠିକ।
ଚାର୍ଜ ନାହିଁ।
ସେଇଥିପାଇଁ କହୁଛି, ଏଭଳିଆ ପ୍ରେସର ଲୋକଙ୍କୁ ଡାକିବନି। ଇଏ କଣ ଜାଣିଛନ୍ତି, ଭୁଲ ଭାଲ କହିବେ ତମେ ପୁଣି।
ଅନାନି ସେମିତି କହିବ।
ଚାର୍ଜ ନାହିଁ ଯେ ଚାର୍ଜ।
ଓହୋ, ଏଠି ଗୋଟେ ବ୍ୟାଟେରୀଟା କିଏ ପକେଇ ଦେଇଛି?
ଲ, ତାହେଲେ ମୋର ଲ ପରା ତା ବାପ।
ହେ, ଠିକ ଅଛି। ତୋର ପାୱାର ବ୍ୟାଙ୍କ ଦେଇଥିଲି, ମାନେ ବ୍ୟାଟେରୀଟା ପଡିଯାଇଛି।
କଣ କାଢି ପକେଇଲୁ, ସେଥିପାଇଁ କହୁଛି।
ବା ଦିଆ ହାତଟା ଖିଲି ମାରିନେଇଥିଲା, ଏଥର ଆରାମ ଲାଗିଲା ଟିକେ। ବୋଉର ଆହୁରି ଫିଟ୍।
କେତେ?
ଖୁଡ଼ିଠୁ ଆହୁରି ବୋଉର ଭଲ।
କାଇଁ?
ଏବେ ସେ ଟେନସନ ନେଇନି, ତାର ହେବିଟ ଅଛି। ଆଉ ଯେତେ ବଡ଼ ଟେନସନ, ଠିକ ନା ନାଇଁ?
ତାର
ଆଉ ମତେ ବି ସେମିତି, ମତେ ଯେତେ ଯାହା ହେଲେ ବଡ, ମତେ କିଛି ଫିଲ୍ ହୁଏନି। ମତେ ଲାଗେ ଏଇ ସମୟ ରହିଗଲି।
ବୋଉ ହଜମ କରିଦେଲାଣି।
ଆକ୍ଚୁଆଲି ମାର ଗୁଣଟା ପୁଅ ପାଖରେ ଥାଏ ନା, ମୋ ବୋଉର ଇଏଟା ମୋ ପାଖରେ, ଠିକ ନା ନାଇଁ?
ହଜମ କରିଦଉଛ।
ମୁଁ ଯୋଉ ଟେନସନରେ ଅଛି, ଇଏ ଦି ଜଣ ଅଛନ୍ତି ନା, ଏଠି କାମ କରିମି, ହେଠି ମନ ଥିବ କଣ କଲେ ମୋ ଛୁଆ, କଣ କାମ ହେଇଛି କଣ ନାହିଁ।
ସମସ୍ତେ
ତଥାପି ଟିକେ ଅଧିକା ଟିକେ ରିଲାକ୍ସ ଖୁଡି ଆଉ।
ସମସ୍ତେ
ସମସ୍ତଙ୍କର ଟେନସନ ଥାଏ, କାହାର ଟେନସନ ନାହିଁ?
ସବୁଠାରୁ ରିଲାକ୍ସ ରହିଲା ଆମ ପରିବାରଟାକୁ ଚଳେଇବା, ଜଣେ ଘର ଭଲ ମନ୍ଦ କଣ ଖାଲି।
ନା ନା, ସବୁଠୁ ରିଲାକ୍ସ କିଏ ଅଛି? ତୁ ନା ମାନୁନୁ ଟିକେ କଥା।
ନା ନା, ମୁଁ କଣ ମନା କରୁଛି, କିନ୍ତୁ ବେଶୀ ଟେନସନ ଦେଇର ଘର କତରୁ ବାହାରେ ରିଲାକ୍ସ କଣ ଆଉ।
ହେଲେ ବି ସୁଦ୍ଧା ସେ ଏକୁଟିଆ ପୁଣି ତାଙ୍କ ଘର କଥା ସେ ବୁଝୁଛନ୍ତି ନା?
ନା, ତା ଗାଈଟା କୋଉଠି? ତାର ଗାଈ ରଖିଛି କାଇଁ ତାର ଗାଈ?
ସେ ଗାଈଟା ନ ରଖିଛି ହେଲେ ଆଜି ରଖିଲେ ଆଉ କେତେବେଳେ।
ନା ନା, ସେ ଯିବ ବୋଲି ମାମୁଁ ଘରଠିକି ମାସର ଥରେ, ସେ ସେଇ ନେଇ ଗାଈ ରଖେ।
ମୁଁ ଯାଏନି, ଦେହ ଖରାପ ହେଲା ଆଉ ଏଥର 2-3 ଥର ଗନି, ନହେଲେ ବର୍ଷରେ ଥରେ ଯାଏ। ସେ କହୁନି ତ ବୋଉ ନୂଆ ମା କହୁନାହାନ୍ତି କେତେ ଥର ଯାଏ ମୁଁ। ଆରେ ନୂଆ ମା ବେଶୀ ଯାଆନ୍ତି, ସେ ତାର ବର୍ଷରେ 3 ଥର 4 ଥର। ଏଇ ନନା ନାହାନ୍ତି ବୋଲି ଯାଇପାରୁନି।
ଇଞ୍ଜେକ୍ସନ। ଡାଇବେଟିସ୍ ମାନେ କିଛି ଏପଟ ସେପଟ ଥିବ।
ହଁ।
ଅଛି ନା?
ଟିକେ ମାନେ ନା, ବଢିନି, ବାଟ କମ ଅଛି।
ବଢିଛି?
ଏଇଟ ନା ବାଠୁ କମ।
କେତେ ରହିଲେ ଠିକ?
ନା ନା, ଯୋଉଟା ଠିକ ଅଛି ଯେ, କିନ୍ତୁ ତାର ୟେଲୋ ସିଗ୍ନାଲ କଣ ଦେଲା ମୁଁ ଜାଣିପାରିଲିନି। ଏ ଖୁଡ଼ିର ତ ତାଠୁ ଅଧିକା ଥାଇକି ଗ୍ରୀନ ଦେଲା।
ହଁ, ଡାଇବେଟିସ୍ ବୋଲି ବୋଧେ କଣ ହେଇଛି।
ତା ତଳଟା ବୋଧେ ସେ କମିଯାଇଥିବ ନା କଣ?
ସେଟା କଣ ଇଏ ସବୁ ଦେଖାଏ ନା, ପ୍ରେସର ଆଉ ଯୋଉ ଅଲଗା।
ଶୁଣୁ ତ ଦେଖିବା।
ଏଇ ଦେଖିଲା ଦେଖିଲା, 127/86।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୋର ଥିଲା ତ 134 ବାଇ
ଟେନସନ ହେଇଯିବ ତ
ହଁ, ତାଙ୍କଠୁ ମୋର ବେଶୀ
ଏଇ ପଇସା ମାସକୁ ମାସ ପାଏ ତ, ସେଇଥିପାଇଁ ସେ ଟିକେ ଫ୍ରି ଅଛି।
ବାପା
ନା ନା, ଇଟା ବୁଇ।
ବାପା କୋଉଦିନ ଆସିବେ?
ଏଇ ଯୋଉ ଏବେ ପକେଇଲା।
ରାଜା
ହଉ ହଉ।
ଇଟା ପୂଜା ପାଇଁ ରେଡି ହେଇଯିବ।
ନଲୁକୁ ଆସିବ।
ସମାନ ସମାନ।
ସେ ଲକ୍ଷ୍ମୀ ଆସିବ।
ହଉ ହଉ ହଉ।
ସୋନୁ କାଇଁ ସୋନୁ?
ସୋନୁ ତାର ମାପିଲେନି, ସେ ରାଗି ପଳେଇଲା।
ସୋନୁ।
ତାର ବହୁତ ଟେନସନ। ଏଇ ହାତଟା ନା
ହଁ, ଅଧଘଣ୍ଟା ଭିତରେ ଆଉଥରେ ଦେଖିତେ କହିଥିଲେ, ଅଧଘଣ୍ଟା ହେଇଯାଇଥିବ ଏବେ।
ନା, ମା କୁଆଡେ ଗଲା? ମାକୁ ଡାକନି ଟିକେ। ନା ନା, ମାକୁ ଯାଇକି ମାପିବା, ସେ ଚାଲିକି ପଳେଇଲେ।
ସେ ବା ଆସିସାରିଲେଣି।
ଆସିସାରିଲେଣି ଯେ, ସେ ସେଇଠୁ ଚାଲିକି ଏଇଠିକି ଆଇନେ ବି ପ୍ରେସରଟା ବଢିଯିବ।
ବଢିଯାଏ।
ଯାକେ ବସିନେ କନଷ୍ଟାଣ୍ଟ କିଛି
ସେ ତ ପୁରା ସିଧା ହେଇକି ଇଏ ହେଇକି ଚାଲନ୍ତି, ସେ ନଇଁ ନଇଁକି ନଇଁ ନଇଁକି ଚାଲିକି ଆସୁଛନ୍ତି।
ବୋଉ ବୋଉ।
ଗାଡି ମାଡ ଚାଲିଲା।
ଉଠଲ, କେତେ କଥା ତମର ହଉଛି?
ମଇଲି ବା
ମୋବାଇଲ ଟିକେ ଜାଣୁନି।
ଏଇ ତୁମ ମା ଗୋଡ କାନ
ଜାଗା କୋଉଠି
ଦେଇ ହାବୁଡ଼େଇଛି ବଟା କହୁଛି
ଗାଣ୍ଟି ଉଠୁନି।
ଭାତ ବସେଇ ଦେଖ ଚୁଲିଟା।
ଥରେ ଉଠି ପାରିବେନି।
ବା କହୁନୁ ଏବେ କଥାବାର୍ତ୍ତା କହୁନୁ ଟିକେ, କଣ ଟିକେ କଣ ଟିକେ ଏ ଡାକ ତୋର ପ୍ରିୟ ବୋହୂ ମଲ୍ଲି ଡାକ।
ନା, ସୀତା ବୋଲେ ମଲ୍ଲି।
ସୀତା, ସୀତା ଟିକେ ଡାକନି, ଡାକନି ଟିକେ।
ହେ, ଇଏ ନୁହେଁ, କହନ୍ତି ଡାକିଗଲା ଏ ଯୋଉ କା ଝିଅ, ଗୟା ଝିଅ।
ବା ଗୟା ଝିଅ, ଗୟା ଝିଅ, ବା ବାଲୁ।
ଆଉ ଗୋଟେ କଣ କୁହନ୍ତି? ଗୟା ଝିଅ ସନାତନ।
ବା। ବା ଗୟା ଝିଅ, ସନା ଝିଅ, ଡାକନି ଟିକେ।
ସିଏ କା ଝିଅ କରେ?
ସୁରଜ।
ଏଇ ପକେଇ ବାପ ହବ।
ବା ବାଲୁ, ତୁ ଗୟା ଝିଅକୁ ଡାକ ଟିକେ।
ଗୟା ଝିଅ ଉପରେ ରାଗୁଛି ସବୁବେଳେ ଗୟା ଝିଅ।
ବା।
ଜେଜେ, କାହାକୁ ନ ଡାକିଲେ ନାଇଁ, ମତେ ଟିକେ ନ ଡାକ, ମୋର ହେଲେ ପ୍ରେସର ଲୋ ହେଇଯିବ।
ଡାକ୍ତର ବାବୁ ଡାକୁନା।
ଜେଜେ, ମୋର ପୁଣି ପ୍ରେସର ଲୋ ହେଇଯିବ।
ବା ବା।
ଯାଉନ ଗାଧେଇକି ଆସ।
ଡାକୁନ ଟିକେ, କଣ ଟିକେ ଆର ତକିଆଟା ଆଣି, ଛୋଟ ତକିଆଟା ବୋ। ଟିକେ ଅଛି, ସେ ଟିକେ ବଢିକି ଥିଲା ନା, କିନ୍ତୁ ତାଠୁ ଡବଲ ମା, ମାନେ ଇଏ 144, 254।
ଆମର ତ ଏତିକି ନା।
ଏଇଟା।
ସେଟା କାଟିଦିଅ।
ନୁହେଁ ନା ବେ, ମାନେ ଆମର ତ ଏତିକି ବାର ଯେତିକି ଆମର ତ ବାପୁଛି।
ଜେଜେ, ଏବେ ମୁଣ୍ଡ ଦେ।
ଏଇ ମୋର ଆଉ ଟିକେ ମାପିଦେନି, ଅଧଘଣ୍ଟା ହେଲାଣି, ଯାଅ।
କାହିଁକି ତମେ ଆଇଲ?
ତମର ବଢୁଛି କାହିଁକି ମତେ କୁହନି? କୁହ, ତମର ପ୍ରେସର
ବସିଗଲେ ଯାଇକି।
ତାର ଗ୍ରୁପ କିସ୍ତି ଦିଟା ରହୁଛି ତାର। ତାର ଦିଟା ଗ୍ରୁପ କିସ୍ତି ରହୁଛି, ସେ ଦେଇ ଏଇ ଦେଖ, ବାହାର କମିଗଲାଣି, ଦେଖ, ପୁରା ଧୀରେ ଧୀରେ କମିଲାଣି।
ଏଇ ବୟସରେ ଗ୍ରୁପ ହଁ।
ଠିକ ନା ନାହିଁ?
ଆମ ଠାରୁ ତାରୁ
46ରୁ 44, ଏବେ 138।
କଲେ ଏବେ।
ଜେଜେ, ମତେ ଡାକିଲନି, ମୁଁ ପଳେଇବି ରାଗିକି।
କିଛି କିଛି ଟେନସନ ନେ, ମୁଁ ତତେ କଥା କରେଇଦେମି ତ ଇଏ ସହିତ।
ମୁଁ ଯାଉଛି।
ଘରକୁ ପଳେଇମି ଏଇଖିଣା।
ତୁ କଣ କାଲି କହୁଛୁ, ସେ କାହା ସହିତ ଫୋନରେ କଥା ହଉଥିଲା?
127।
କାଇଁ କହୁଛୁ ଆଉ?
ହଁ?
କଣ କଥା ଗୁଡ଼ା?
କଣ?
ମୁଣ୍ଡ ନିଜ କଣ ହେଇଯାଉଛି।
ତୋ ମୁଣ୍ଡ କାହିଁକି? ସେ ଯଦି କଥା ହେଲା, ସେ ଆଉ ବୟସ, ଏ ବୟସରେ କଥା ହେଲେ କଣ ଅସୁବିଧା? ତୋ କତିରେ କାମ କଣ ତାର?
ଅଧିକା କଥା ନା।
କମିଲା ନା ଦେଖ, ପାଣି ଚାପିଛୁ ନା?
କେତେ ହଳଦୀ ମାରୁଥିଲ ତୁ?
ହେଁ?
ହେଇ।
କୋଉଟା ବାଜିଲା?
ଡେଲି କହୁଛି ମୁଁ ହଳଦୀ ମାରିବି।
ଆଙ୍ଗୁଳି।
ନୂଆ ପଡ଼ିବ, ଗୁଡ଼ ଚେଞ୍ଜ ହବ।
ପେଟ ଥଣ୍ଡା ଅଛି ତ?
ମୁଣ୍ଡ କଣ ହେଲା ମୁଣ୍ଡ?
ନା ପେଟ ଗରମ ଅଛି?
ପାଟିଟା ଖୋଲି କହୁନ ତାକୁ।
ଆଁ?
ମୁଣ୍ଡଟା କାହିଁ ହଲେଇଲ? ଖାଲି ପାଟିରେ କହୁନ କଥାଟା।
କହୁନ। ଜେଜେ ତାକନେ ରୂପା କହୁନ, ରୂପା ରୂପା କହୁନ, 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 କୁହ କୁହ। ଜେଜେ, ମୋର ପ୍ରେସର ଲୋ ହେଇଯିବ ମୁଁ ପଡ଼ିମି, ପୁଣି ତମେ ଉଠିକି ଗଲେ ଜଗିବ ମତେ।
ହଁ।
କୁହ।
ଜଗା ଜଗି ଦି ଜଣ ଦି ଜଣ।
ଜେଜେ, ଜେଜେ, ଡାକୁନ।
ଦେଲେ ଟିକେ କିଲିପିଟା ଦେଖିବା।
ଜେଜେ, ଏଇ ଜେଜେ, ଡାକୁନ ଟିକେ, ଡାକୁନ ଟିକେ।
କଣ?
ଜେଜେ।
ବାୟାଣୀ ହେଲା ନା?
ଟିକେ କମିଲା ପ୍ରୟାସ,
ରୂପା।
ହୁଁ।
ଟିକେ କମିଲା।
ସେ 97।
ଡାକୁନ।
197।
ରୂପା ଡାକୁନ।
254 ନାଇଁ?
ସେଠି ବସିଲା ପରେ କିଛି ସମୟ ଆଉ ଟିକେ କମିବ।
ତା ହୁଁ, କମିବ।
ସିନ୍ ଟିକେ ହବ।
ମେଡିସିନଟା ତାପରେ ଖାଇଲେ।
ଚାଲିକି ବି ଆସିଲେ ତା ସହିତ।
କାଞ୍ଚ କାଇଁ ପୁଣି? ତମେ କହୁଛ ରୂପା ଡାକ୍ତ, ତମେ କାଞ୍ଚ। ମୁଁ ତମକୁ କାନ୍ଦିବ ନେଇ କହିଲି ନା? ଆଁ, ଡାକ ଜେଜେ।
ତା ସଫା ହେଇଦିନ ଭଲ ଥିଲା ନା।
ଜେଜେ, ଡାକୁନ ଜେଜେ। କଣ ହଉଛି କଣ? ଉଁ? ହଉଛି କଣ? ଉଁ?
କାଣ ପାଇଁ?
କହୁନ, କହିନେ ସିନା ଆମେ ଜାଣିବୁ କଣ ହଉଛି। କୁହ, ମୁଣ୍ଡ କଣ ହଉଛି ନା? ଆଁ, ମୁଣ୍ଡ ବିନ୍ଧୁଛି କି?
ସେ ବଟିକା ଖାଇଥିଲେ ସକାଳୁ ପ୍ରେସର।
ଡାକୁନ ରୂପା, ଡାକୁନ, ଡାକ ଟିକେ, ଡାକ ଟିକେ ଜେଜେ, ଡାକୁନ ଟିକେ, ଡାକ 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 ଟିକେ ଜେଜେ, ଡାକୁନ ଜେଜେ, ଡାକୁନ ଟିକେ।
ବନ୍ଦ କରିଦେ।
ହୁଁ, ଜେଜେ।
ମାଲୋ ସେତେବେଳେ।
ମୋର ସବୁ ପେସେଣ୍ଟ ସରିଗଲେ, ମୁଁ ମୋ ନିଜେ ମାପିନି ଲାଷ୍ଟ।
ତୋର କେତେ ଦେଖିଆ?
ତମର କେତେ ଅଛି?
ବୋଉଟାର ପ୍ରଥମେ
ମୋର ତ କମ, ଆମର ସବୁ
ତାର ଲୋ।
ମୋର ପୁରା ପରଫେକ୍ଟ ଥିବ।
ନା।
ନାଲେ ସିଟା।
ମୁଁ ଟିକେ ରିଲାକ୍ସ ଲୋକଟା ନା ସବୁବେଳେ।
ଦେଖିଆ ହଁ।
ମୁଁ କୌଣସି ଟେନସନ ମୁଣ୍ଡକୁ ନିଏନି।
ମୁଁ କହିଲି ମୋର ବେଶୀ ଅଛି ସମସ୍ତ ଠାରୁ।
ଡାକୁନ।
136 ବାଇ କେତେ କେତେ 98 ନା କେତେ ବାବୁ?
ଡାକୁନ, ଡାକୁନ ଟିକେ। କଣ ରୂପା କୁହ, କୁହ, କହୁନ।
ଦେଇର ତା ବଡଦେଇ ଠାରୁ ଦେଇର ତୋର କମ ଟିକେ ଆଉ। ହଁ, କାହିଁକି ନା ତାର
କହୁନ, ରୂପା ବୋଲି ଡାକୁନ, ଡାକୁନ, ଡାକ ଡାକ ଡାକ।
ମୋର ଟିକେ ଅଧିକା ଅଛି।
ତୋର ସିଏ ଚେକ୍ କରି ଇଏ ଖାଲି ପଛରେ କଣ
ମୋର ଟିକେ ଆକ୍ଚୁଆଲି ବଢିଯାଇଛି।
କଥା କହିପାରୁନ?
ବଢିଛି 132।
ହଁ, ଏଇବା
କଣ ହଉଛି? ମୁଣ୍ଡ କଣ ହଉଛି?
ମୋର ଟିକେ ଅଧିଛି।
32। ସମସ୍ତଙ୍କ ଟେନସନ ନେଇକି ତମେ ବି ଟେନସନ ହେଇଗଲ।
ବାସ୍, ମୁଁ ଆକ୍ଚୁଆଲି ମୋର, ହଁ, ଏଇ ଜେଜେ ପାଇଁ ମୋର ଟିକେ ବଢିଯାଇଛି।
ସେଇଟା ସାଙ୍ଗେ ସାଙ୍ଗେ ବଢିଆ ଲାଗେ ସେଟା।
ବୋଉ ଗଲେ ନା ଗାଧେଇଦେ।
ସମସ୍ତଙ୍କର ଅଧିକା ଅଛି, ରୂପା ଗୋଟିଏ ପେସେଣ୍ଟ ଆମ ଘରେ, ସେ ସବୁବେଳେ କମ।
ତାର ଲୋ।
ଏ ଟିଭିଟା ନଗେଇଦେ, ସେ ଦେଖିବେ।
ଡାକୁନ।
ଯାତ୍ରା ନଗେଇଦେନେ ସେ ଦେଖ।
ଡାକୁନ।
ସେ ଟିକେ ଅନନି, ସେ ଘଣ୍ଟେ ଅଧଘଣ୍ଟେ ଶୋଇଗଲା ପରେ ସେ ଆସିଯିବ।
ଟିକେ ରିଲାକ୍ସ।
ହଁ, ଯାତ୍ରା ଗୋଟେ ନଗେଇ। ତୋର ମାପିଲେ ନା ଏ ରୂପାର?
ନା, ତାର ଲୋ ପା।
ବା କଣ ଦେଖିବୁ ତୁ ମୋ ବଜରଙ୍ଗୀ ନା ଅଧା ରାତିର ସାଥୀ? ବାଘ ଅଧା ରାତିର ସାଥିରେ ମ୍ୟାଚ୍ କରିବେ ତା କନସେପ୍ଟ ଅନୁଯାୟୀ।
ନା ନା, ସେ କାନ୍ଦି କାନ୍ଦିକି ଇଏ ହେବେ, ସେ ଆଉ ଗୋଟେ ନଗେଇଦେ।
ତୁମ ବଜରଙ୍ଗୀ ଆଇଲାନି ନା?
ନା, ଆସିନି।
ଆସିନି ନା?
ଯାତ୍ରାଟା ଏଇ
ନୂଆ ଯାତ୍ରାଟା।
ଲଗେଇ ଦଉଛି ବା, ତୁ ମନେ ପଡୁଛୁ ଭାରି।
ଗାଁରେ ତମ ଉଡୁଳାର।
ବା ଲଗେଇ ଦଉ, ତୁ ମନେ ପଡୁଛୁ ଭାରି। ନା ଧରା ପଡିଲି ରାତି ଅଧରେ କଥା ହଉ ହଉ।
ତମେ।
ପ୍ରେମ ପଡିଲା ମହଙ୍ଗା।
କିଏ ଫୋନ କଲା? ପୁରା ଦେଖନି କିଏ ଫୋନ କଲା।
ଶନିବାର ନା ସୋମବାରକୁ ଦେବି।
କେତେଟା ରିଚାର୍ଜ ତୁ କହନି ଆମ ଘରେ, ମୋ ରିଚାର୍ଜ କରୁ କରୁ ମୋ ପଇସା ସରିଯାଉଛି।
ଘର ବୋଲି କଣ ଆଉ ତୁ ତ ଏକୁଟିଆ ତୁ କରିବୁ ବାପ ମାର ସ୍ତ୍ରୀର ଭଉଣୀର ପୁଣି ଘର
ତୁ ମୋର ଫୋନ କରିବୁ ରିଚାର୍ଜ କରିବିନି ଆଉ କାହାର କରିବି?
ତୁ ମୋ ବୋଉ ଦିଟା ପୁଅ ଜନ୍ମ କଲାଣି।
ଦିଟା ତମେ ଗୋଟେ ଗୋଟେ ହେଇତ ଯାଇନା ଦିଟା ଖଇତେ ପିଇତେ
ଦିଟା ହେଇଥିଲା ବଢିଆ ହେଇଥାନ୍ତା।
ଗୋଟିଏ ଆହୁରି ଭଲ।
ମୁଁ ଯାଉଛି ବାଇ ପଦାକୁ ଯିବି।
ଜାଣିପାରୁନ ବୋଧେ।
ଦିଟା ହେଇଥିଲା ଗୋଟେ ହେଇକିନା ଫାର୍ମ ହାଉସ ଯାଇସାରନ୍ତାନି ସକାଳୁ।
ଇଏ ଗଜା
କାମ ହଉଛି।
ତୁ ଟିକେ
ଅନାନି।
କାହିଁକି ବାପା ଯାଇଛନ୍ତି?
କଥା ଇଏ କଥା କଥା ସିଧା ମୁଣ୍ଡ ଜିଦ୍ଦି ଗୁରିଆ ମାନେ ଖୁମାଣିଆ ତୁ ଯାହା ଭଲ କହିତେ କନେ ଘରର
ତମର ଭାଇଟା କାମ କରିବା କଥା, ତାଙ୍କର ବାପା ଯାଇଛନ୍ତି।
ହୁଁ।
ଲୋ ମାଲୋ ମା ତାଙ୍କ ଭିତରେ ମୁଁ ସେଇଆ ତୁ ମତେ କେତେବେଳେ ଗୋଟେ ଖାଇତେ ଦବୁ ରାଗି ପଳେଇ ନହେଲେ ଡେଇଁ ପଡିବି ଛାତ ତଳକୁ ଯା।
ଇସ୍।
ସମସ୍ତେ ଅଛନ୍ତି, ସମସ୍ତେ ଦେବେ।
ମତେ ଡାକିବୁ ଲୋ।
ଫାର୍ମ ହାଉସ ର ସବୁ ଗୋଟେ ଗୋଟେ କଟେଜ କରିମି, ସବୁ
ଲୋ, ମୁଁ ବାଡ
ସମସ୍ତେ ରହିବେ ନା
ଯାଇକି ରହିବେ।
ଲୋ, ମୁଁ ବାଡ ମୂଳରେ ଥିମି, ମତେ ଡାକିବୁ।
କଣ?
ସମସ୍ତଙ୍କର ଗୋଟେ ଗୋଟେ କଟେଜ ହବ ସମସ୍ତଙ୍କ ନାଁରେ।
ତତେ ବାଡ଼ ବାଡ ମୂଳର ନା, ମୁଁ ବାଳି ପଦା ଯିମି, ବେଡ଼ା ଦେଇ ପଳେଇବି ବିଲରେ କୋଉ ବାଟ।
ବୋଉ, ତୋର କେତେ ଟଙ୍କା ରିଚାର୍ଜ?
ତମ ଘରକୁ ଯିବ ନା? ଆଉ ଦେଖୁନ।
350।
ବୋଉ, ତୁ ତ ପଇସା ଦେଲେ ମୁଁ ବର୍ଷିକିଆ ତାର କରିଦିଅନ୍ତି ରିଚାର୍ଜ।
ବୋଉ, ତମ ନମ୍ବରଟା ଡାକି ଦିଅ, ସେ ପୁଣି ଅଲଗା ନମ୍ବର ପକେଇଦେବେ।
ହଁ, ଡାକୁଛି, ଡାକୁଛି।
ବେ ହଁ ଲୋ। ୟା ପୂର୍ବ ଥର କରିଦେନି ଗୋଟେ, କୋଉ ନମ୍ବର ତାର?
କୋଉ ନମ୍ବର ବୋଲି କଣ ମୋରି ନମ୍ବର।
ପଞ୍ଚାଳିବା ଥରେ ଆସିକି କହିଲା, ପୁଣି କାହାର ରିଚାର୍ଜ କରିଦେନି।
ହଁ, ସେ ଆଉ କାହାର କରିଦେଇଥିଲେ ରିଚାର୍ଜ।
845।
ତାଙ୍କ ଯୋଉ ପୁରୁଣା ନମ୍ବର ସବୁ ଚଲଉଥିଲେ।
ଏଇ 845 76 350 ଟଙ୍କା।
9।
352। ଫୋନ ପେ ର ହେଲେ 2 ଟଙ୍କା ଏକ୍ସଟ୍ରା କାଟିବ।
ଏଇଟା ମେସେଜ ଛାଡ଼ି ସାରିଲାଣି, 11ଟା ବସି ପହଞ୍ଚି।
ଥରୁଛି କାଇଁ ଗୋଡଟା?
ହେଇଗଲା, ହେଇଗଲା।
ନା ନା, ସେ ହୁଏ, ସେମିତି ହୁଏ।
ମାଙ୍କର ରିଚାର୍ଜ ହେଇଗଲା।
ଏଟା କାଇଁ ଭାଇବ୍ରେସନ ହଉଛି?
ଗୋଟେ ହଉଛି ଜେଜେମାର, ଗୋଟେ ହଉଛି ଆଉ ଜଣଙ୍କର। ସେ ସେଇଥିପାଇଁ ସିଏ ଆମର ଯୋଉ ଟିକେ କଟି ଯାଇଛି, ସେ ସେଇଥିପାଇଁ
ତୋର ହ୍ୱାଟ୍ସଆପ୍ ଚାଲିଛି ବୋଲି।
ବା, ନୂଆ ପଡିଆ ଏଇ ଗୋଟଟା ତୋର।
ଆଉ କଣ ନୂଆ ପଡିବ?
ବା, ମୁଁ ଯିମି ନା ଏବେ ଫାର୍ମ ହାଉସ? ଯିମି ନା ଯିମିନି? ନା ଯିମିନି?
ହଁ, କହୁନ, ହଁ କୁହ।
ଯିମି ନା ଏବେ?
ମିସ୍ତ୍ରୀ କାମ କରୁଛନ୍ତି, ଯିବେ।
କଣ କହୁଛୁ?
ବାପା ଖାଇଦେଇ ସକାଳୁ ଗଲେନି, ଯିବେ।
ଯିମି ନା ଏବେ? ଯାଉଛି, ଆସେ। ଆଁ, ଯାତ୍ରା ଦେଖୁତା।
ତମ ପୁଅ ପୁଣି ରାଗି ମୋ ପୁଅକୁ ଗାଳି ଦେବେ ନଗଲେ।
ଯାତ୍ରା ମାତ୍ରା ଗୋଟେ ଲଗେଇ ଦଉଛି, କଣ ଗୋଟେ ଲଗେଇଦେବି।
ଭଲଟେ ଲଗାଅ, ଯେମିତି ହସିଏ।
ନାଇଁ, ନାଇଁ।
ସିଏ ଦେଖିକି କାନ୍ଦିଏ।
ଶୁଣ ବା, କି ପୁଅ ତାଙ୍କର ସିଂହ ପୁଅ ଏଇ କହିବେ।
ସିଂହ ରାଶି, ସିଂହ ରାଶିର ପୁଅ।
ନାନୀ କହୁଛି, ଝିଅ କହୁଛି, ମା ଲୋ ମା, ହାତୀ ଭଳିଆ ତ ପେଟ ରଖିଛ, ତମେ ତ ଗୋଟେ ପେଟ ରଖିଛ, ତମ ପୁଅ ବି ସେଇଭଳିଆ ଗୋଟେ ପେଟ ରଖିଛି। ତା ଜେଜେ ପେଟରେ ହାତ ମାରିଦେଇ, ଜେଜେ ତମେ ତ ଯୋଉ ଭଳି ଗୋଟେ ପେଟ ରଖିଛ, ତମ ପୁଅଟା ବି ସେଇଭଳିଆ ଗୋଟେ ପେଟ ରଖିଛି, ହାତୀ ଭଳିଆ ପେଟ ଦିଟା ରଖିଦେଇଛ ଆଉ।
ବା ଦେଖ, କୋଳି ଚାଷ ଯୋଉ ମୁଁ ଯାଇଥିଲି।
ଆଣିବୁ ବେ କୁଳି।
କି ଖୋଲିଲା?
କୁଳି ଲୋ, ହେଇଠି ଚାଷ ହେଇଛି ଯା।
ଆଣିଥିଲେ ଦିନ ତାଙ୍କ ଗ୍ରୁପରେ କହୁଥିଲେ, ବୋଉ ଦି ଚାରି ଦିଟା ରଖି ନେଇଯାଅ ଗ୍ରୁପ।
ଆରେ ଆରି ଭିତରେ ପଶି ରହୁଲେ ଆମେ ବାଇରେ ମାଟିଟା କଣ ହବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗା ମୁଁ ଆସିଛି, ଦେଖନ୍ତୁ କେଉଁଭଳି ସବୁ କୋଳି ହେଇଛି, ନାଟ କୋଳି ଗୁଡା। ତ ଗୋଟେ ଫାର୍ମ ହାଉସ ଆମେ ଆସିଛୁ
ଚାଲ ଚାଲ, ଆମେ ଆଣିକି ଆସିବା।
ଭାଇ ଏତେ ବଢିଆ କୋଳି ଚାଷ କରୁଛନ୍ତି, ଯେହେତୁ ଆମର ଫାର୍ମ ହାଉସ ଚାଲିଛି, ତ ଆମେ କଣ ବିଜନେସ ଟା କଲେ ଆମ ପାଇଁ ବି ଭଲ ହବ।
ଭାଇ, ଚାଲ ତୋଳିକି ଆଣିବା ଆଉଥରେ।
ତ କିନ୍ତୁ ଆଜି ଗୋଟେ ଜାଗା ମୁଁ ଆସିଥିଲି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଫାର୍ମ ହାଉସ। ମାନେ ଜେଜେ ଟିକେ ସକାଳୁ ଅସୁସ୍ଥ ହେଇଗଲେ, ମାନେ ଯାହା ହଉ ତାଙ୍କୁ ଟିକେ ରିଲାକ୍ସ କରିଦେଲୁ। ଏବେ ଟିକେ ତା ମାଇଣ୍ଡଟା ଯାହା ହେଲେ ବି ଟିକେ ଫ୍ରେଶ୍ ଲାଗିବ। ତ ତାଙ୍କୁ ଫ୍ରେଶ୍ କରି ମୁଁ ଏବେ ବାହାରିବି ଆଉ ନହେଲେ ତାଙ୍କୁ ସିଏ ଟେନସନ୍ ରହିଲେ ମୋତେ ବି କିଛି ଭଲ ଲାଗିବନି।
କାମ କରିବା ବି ମନ ଲାଗିବନି।
କାର୍ଯ୍ୟରେ ଯାଇଥିବି, ସେ ଠିକ ମନ ହିଁ ଲାଗିବନି। ଏବେ ଟିକେ ଫିଲ୍ ହେଲା ଯେ ସେ ଟିକେ ରିଲାକ୍ସ ହେଇଗଲେଣି, ଧୀରେ ଧୀରେ ତାଙ୍କ ଦେହ ଟିକେ ଭଲ ହେଇଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। କ'ଣ ଖାଇବା ଜିନିଷ ତ?
ମମି ଦଉଛି କଣ ଖାଇବା ଜିନିଷ ନି, ଆଉ କଣ ଦେଇ ଦଉଛୁ ନା ଭାବୁଛୁ?
ଯଦି ବୋଉ ଦିଟା ପୁଅ ହେଇଥାନ୍ତା, ମୁଁ ସନ୍ଦେହ କରିଥାନ୍ତି।
10ଟା ପୁଅ ହେଲେ ବି ସୁଦ୍ଧା କେହି ମାକୁ ସନ୍ଦେହ କରିବେନି।
ମା ସବୁବେଳେ ମା ଭାଇ।
ଦେଖ ଦେଖ, ଯଦି ମିଳିବ ଆଣିବ।